Gucci, Gucci, Louis, Louis, Fendi, Fendi, Prada. Them basic bitches wear that shit, so I don't even bother. Gucci, Gucci, Louis, Louis, Fendi, Fendi, Prada. Them basic bitches wear that shit, so I don't even bother.
Hey guys, welcome and welcome back to our YouTube channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କୁ ମୋ ୱେଲକମ୍ଟି କେମିତି ଲାଗିଲା? ଆକ୍ଚୁଆଲି ସବୁବେଳେ ରୁମ୍ ଭିତରେ ଏମିତି ଏମିତି କରିକି ଆପଣମାନଙ୍କୁ ବୋର୍ କରିଦେଉଥିଲି ନା, ଗୋଟେ ଦିମାଗ ଲଗାଇଲି, ସେଇଥିପାଇଁ ଗୋଟେ ଷ୍ଟାଇଲ୍ ମାରିକି କରିଦେଲି। ଆଉ କୁହ, ହାଇ ଗାଇସ୍।
Hey guys.
ଏ ପିଲାଟିକୁ ଚିହ୍ନି ପାରୁଛନ୍ତି? ବହୁତ ଦିନ ହେଲା ଏ ପିଲାଟା ବ୍ଲଗ୍ରେ ଆସିନାହାନ୍ତି।
କାଇଁ, ମୁଁ ତ ସବୁବେଳେ ଆସେ।
ତ ଆମେ ତ ମର୍ଣ୍ଣିଂରେ ଆକ୍ଚୁଆଲି ଭିଡ଼ିଓ ଆଜି ଷ୍ଟାର୍ଟ କରିପାରିଲୁନି, କାହିଁକି ନା କାମ ତ ବହୁତ ଅଛି। ସଞ୍ଜୟ ବି ଏବେ ପଳାଉଛନ୍ତି, ତ ମୋତେ ବି ଟାଇମ୍ ହେଲାନି। ମୁଁ ଏକା ଏକା ବି କ'ଣ ବ୍ଲଗ୍ କରିବି, ମୋତେ ଭଲ ଲାଗୁନି ନା କ'ଣ?
ମୁଁ ନଥିଲେ ତ କିଛି ହବନି ଆଉ।
ହଦିଆନି 5000 ଟଙ୍କା।
କଣ କରିବ?
ମାଉଁସ ବାଲାକୁ ଦେଇଥାନ୍ତି। ହଁ, ତ ଆକ୍ଚୁଆଲି ଏବେ ମାନେ ଭିଡ଼ିଓ କରିବାର ରିଜନ୍ ଏଇଟା କି ଆଜି ସକାଳେ ଯାଇଥିଲେ ଆଣିବା ପାଇଁ ଚିକେନ୍, ମଟନ୍, ମାଛ, ଅଣ୍ଡା, କିଛି ମିଳିଲାନି। କାହିଁକି କହିଲେ ଆଙ୍କର ଏଠି ପୋଙ୍ଗଲ ଚାଲୁଛି, ମାନେ ଇଭେନ୍ ପରିବା ବି ମିଳୁନି, ସବୁ ଦୋକାନ ଫୋକାନ କ୍ଲୋଜ୍।
ସମସ୍ତଙ୍କର କିଛି କାମ ଅଛି ନା, ସେଥିପାଇଁ ଦୋକାନ ଫୋକାନ ବନ୍ଦ କରିକି ପଳେଇଛନ୍ତି ତ।
କାମ ନୁହଁ, ଆକ୍ଚୁଆଲି ଆମର ଯେମିତି ରଜଟା ବିଗ୍ ଫେଷ୍ଟିଭାଲ୍, ତ ସାଉଥ୍ ଇଣ୍ଡିଆନରେ ସେଇଟା ପୋଙ୍ଗଲଟା ତାଙ୍କର ବିଗ୍ ଫେଷ୍ଟିଭାଲ୍। ତାଙ୍କର ବି 4 ଡେଜ୍, ମାନେ 4 ଦିନ ଧରିକି ବି ତାଙ୍କର କରନ୍ତି ନା ପୋଙ୍ଗଲ।
ହୁଁ, ଆମର ଯେମିତି 4 ଦିନ ରଜ ସେମିତି।
ହୁଁ, ତ ତାଙ୍କର ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। କିନ୍ତୁ ଆକ୍ଚୁଆଲି ଏଠି କେଉଁଠି ମେଳା ପଡ଼ୁଛି ଆମେ ଜାଣିନୁ, ନହେଲେ ଆମେ ସିଓର ଯାଇଥାନ୍ତୁ। ମୋର ବି
ମୁଁ ଭାବୁଥିଲି ପଚାରିବି ସେ ବେକରୀ ବାଲାକୁ, ବଟ୍ କଣ କରିବା, ସେଠି ତ ହିନ୍ଦୀ ବାଲା କେହି ବି
ସେ ଜାଣି ବି ପାରୁନାହାନ୍ତି ମେଳା କ'ଣ କୁହନ୍ତି, ଫେୟାର ଇଏ ସିଏ ଯେତେ ଯାହା ପଚାରିଲା ବେଳକୁ ବି ସେ କହିପାରୁନାହାନ୍ତି। ହଉ ତ ଛାଡ଼, କହୁନ କାହିଁ ଭିଡ଼ିଓଟା କରୁଛ?
ଭିଡ଼ିଓଟା ଏଇଥିପାଇଁ କରାହେଇଛି କି ମାନେ କିଛି ନନଭେଜ୍ ଯେତେବେଳେ ନ ପାଇଲି, ତ ବୁଲି ବୁଲି ପାଲାଡାନ ଯାଏ ଗଲି, ଯାଇକି ଗୋଟେ କୁକୁଡ଼ା ନେଇକି ଆସିଛି।
କୁକୁଡ଼ା?
ହଁ, ପୁରା ଗୋଟେ କୁକୁଡ଼ା ନେଇକି ଆସିଛି, ତମେ ଦେଖିନ। ତ ଗୋଟେ କୁକୁଡ଼ା ନେଇକି ଆସିଛୁ, କୁକୁଡ଼ାଟାକୁ ବର୍ତ୍ତମାନ
ଫାଡ଼ିକି ଖାଇବୁ।
ତ ସେ ଗୋଟା କୁକୁଡ଼ା ହେଲା ଆମର ଗ୍ରିଲ୍ ଚିକେନ୍ ହେଲା, ତାକୁ ପିସ୍ ପିସ୍ କରିକି ନେଇକି ଆସିଛି।
ମୁଁ ଆକ୍ଚୁଆଲି ଭିଡ଼ିଓଟା ଏଇନା ଅଫ୍ କରିଦେଇଥିଲି। ମୁଁ କହିଲି ଗୋଟା କୁକୁଡ଼ା ମୋତେ ବର୍ତ୍ତମାନ ରୋଷେଇ କରତେ କହିବେ, ସେଇଥିପାଇଁ ଅଫ୍ କରିଦେଇଥିଲି, ପୁଣି ଷ୍ଟାର୍ଟ କଲି।
ନାଇଁ, ମୁଁ ନେଇକି ଆସିଛି ଗ୍ରିଲ୍ଡ ଚିକେନ୍, ତା ସହିତ ତାଙ୍କର ତ ଗୋଟେ ବିୟର ଆସିଛି, ମୋର ବି ଗୋଟେ ବିୟର ଆସିଛି।
ଆଜି ପୁରା ରୋଳ, ପୁରା ଟୋଟାଲ ପୁରା ରେଡି।
ପୁରା ପିଇ ଦେଇକି ଶୋଇ ପଡ଼ିବ, କାହିଁକିନା ବହୁତ ଦିନ ହେଲା ବାବା ମାମା ଆସିଥିଲେ, ପିଆ ପିଇ ହେଇପାରୁନଥିଲା। ସେଥିପାଇଁ ଆଜି ଟିକେ ପିଆ ପିଇ କରିକି ଆଉ ଗୋଟା ଚିକେନ୍ ଖାଇବା। ତା ସହିତ ମୁଁ ବି ଆଣିଛି ମୋର ବଟର ନାନ୍, କାହିଁକିନା ମର୍ଣ୍ଣିଂରେ ଅଣ୍ଡା ଆଳୁ ଝୋଳ ହେଇଥିଲା।
ଭଲ ହେଇଥିଲା ନା?
ସେମିତି ଆଉ ଆଭରେଜ।
ସେଇଥିପାଇଁ ଦିଥର ଭାତ ଖାଇଛନ୍ତି ଆଜି। ଥରେ ଖାଆନ୍ତି, ଦିଥର ଖାଇଛନ୍ତି। ଏବେ ତ ଆମେ ଖାଇବୁ, ଖାଇଦେବା ନା, ଗରମ ଗରମ ଅଛି, ନହେଲେ ଭଲ ଲାଗିବନି। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଆମେ ଦୁଇ ଜଣ ଆକ୍ଚୁଆଲି ଭାବିଛୁ ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବୁ ବୋଲି। ତ ଆଇଟମ୍ଟା କ'ଣ ହେବ ସେଇଟା ଆପଣମାନେ କମେଣ୍ଟରେ କହିବେ। ନନଭେଜ୍ ଅଳ୍ପ ଦେବେ, କାହିଁକିନା ମୁଁ ସବୁ ନନଭେଜ୍ ଖାଏନି।
ମୁଁ ସବୁ ଖାଇଦେବି।
ହଁ ତ ହଁ, ତ ନା, ଏଇଟା ଆମେ ଭାବିଛୁ, କିନ୍ତୁ ଆପଣମାନେ କ'ଣଟା ଦେଖିବାକୁ ଚାହୁଁଛନ୍ତି ଆମକୁ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କୁହନ୍ତୁ।
ଚୁପ୍ କରିବା। ଆଗତିରା ମୁଁ ଜିତି ସାରିଲିଣି।
କେବେ ନୁହଁ। ହଉ ଆସ, ଏବେ ଖାଇବା।
ତ ଏବେ ଆମର ବଢ଼ାବଢ଼ି ଷ୍ଟାର୍ଟିଂ ହେଇଗଲା। ଏଟା ମୋ ପାଇଁ ଆସିଛି ନାନ୍।
ଗାର୍ଲିକ୍?
ନୋ।
ନର୍ମାଲ।
ବଟର ନାନ୍। ଏଇଟା ଆମର ସୁକୁଟିଙ୍କର ଅଣ୍ଡା ଆଳୁ ଝୋଳ।
ସୁକୁଟି କହୁଛ?
ଆଉ କ'ଣ?
ମୋ ଭଳିଆ ପହେଲମାନ ତମ ଜୀବନରେ ଦେଖିଥିବ।
ଏବେ ମୁଁ ଭାବୁଥିଲି ମାନେ ନାନ୍ ବହୁତ ଦବ, ସେଥିପାଇଁ ଦୁଇଟା ଆଣିନି, କିନ୍ତୁ ସେ କମ୍ ଦେଇଛି।
ନା, ସେଟା ଫୋଲ୍ଡ କରିଦେଇଛ ଜାଣିପାରୁନି।
ଏ ପୁଡ଼ାଟା ଦେଇଛି ମୋତେ।
ଦେଇଛି ଟିକେ ଅଧିକ।
ଏଟା ବୋକା ଟିକେ।
ଆଉ ଗୋଟେ ପ୍ଲେଟ୍ଟେ ଆଣ।
କି?
ଏଟା ହବନି ଏତିକି।
ଏଇଟା ପା ତାର ମେନ୍, ଆଉ କ'ଣ କି?
ନା।
ଗ୍ରିଲ୍ ଚିକେନ୍।
ଗୋଟେ ଗ୍ରୀନ୍ ଚଟନି ଦେଇଥାନ୍ତା।
ଏଇ ବା ମିଓନିଜ ଦେଇଛି।
ଏଟା ମେୟୋନିଜ ଗୁଡ଼ା ନୁହଁ, ଗୋଟେ ଗ୍ରୀନ୍ ଚଟନି ଦିଏ।
ଗ୍ରୀନ୍ ଯୋଉ ପୁଦିନା।
ପୁଦିନା, ଧନିଆ ଆଉ ଗୋଟେ କ'ଣ ପକେଇକି ଦିଏ।
ହଉ, ଖୋଲୁନ, ଏଇଟାକୁ ଖୋଲ।
ଏଟା କାଟିକି ନେଲେ ଗୋଟେ ଆଣିଲେ ମୁଁ ଖାଇଥାନ୍ତି।
ଗୋଟେ ଏଇ ସାଥେ କହୁଥିଲେ ଗୋଟେ ଖାଇପାରିବିନି। ଏଇଟା ବର୍ତ୍ତମାନ ୱାଓ, ଗୋଟେ କୁକୁଡ଼ା ଆଣିଛି, ଖାଇପାରିବା ନା? ଖାଇପାରିବା ନା ଗୋଟେ କୁକୁଡ଼ା?
ଖାଇପାରିବାନି, ମୁଁ ଜାଣିଛି।
ଖାଇପାରିବାନି? ହଁ, ମୁଁ ଧନିଆ ଖାଇଦେବ ସବୁ।
ମୋ ବର୍ଥଡେରେ ଥରେ ଗୋଟେ ଥର ମୁଁ ଟ୍ରିଟ୍ ଦେଇଥିଲି, ପୁରା ଗୋଟେ ବଡ଼ ଚିକେନଟେ।
ଏଇଟା ବା ସେଇ ବଡ଼ ଚିକେନଟା।
ଏଟା ତ କଟ୍ ହେଇଛି, ଏଟା ମାନେ କଟିଂ ହେଇନଥିଲା।
ସନ୍ଧ୍ୟା ପରରୁ କହୁଛନ୍ତି ଖାଇମି ଖାଇମି ଖାଇମି, କ'ଣ କରିବି?
ଗୋଟେ କାଇଁ ଆଣୁଥିଲ?
ଅଧା ଆଣିଥିଲେ ତୁମକୁ ହେଇଥାନ୍ତାନି, ମୋତେ ହେଇଥାନ୍ତାନି।
ନା, ଆଉ କିଛି ମୁଁ କ'ଣ ରାକ୍ଷସ?
ସେଇଭଳିଆ ଆଉ।
No, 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 no.
ହଉ ଦିଅ, ଚାଲୁ କର, ଟେଷ୍ଟ କରନି ଟିକେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଘାଇଁ ଘାଇଁ ଚାଲିଲା ରେ, ଘାଇଁ ଘାଇଁ ଚାଲିଲା ରେ। ଟେଷ୍ଟି ନା? ଆଉ ମୋ ବିୟରଟା, ତୁମର କେଉଁ ବିୟରଟା? ବ୍ଲୁଟା, ମୋର ଗ୍ରୀନଟା। ହଉ, ମୋତେ ପାକିସ୍ତାନିଆ କରିଦିଅ।
କୋ ବେ।
ଚାଲନ୍ତୁ ଏବେ ଖାଇ ନେବା, କାହିଁକିନା ପାଗଳି ସବୁ ଖାଇଦେବେ ଲେଗ୍ ପିସ୍, ମୋ ବେଳକୁ କିଛି ରହିବନି। ତ ମୁଁ ବି ତାଙ୍କ ସାଥିରେ ମିଶି ଟିକେ ଖାଇଦିଏ।
ଯୋଉ କୁହନ୍ତିନି ହଉଛି କ'ଣ ଭୁଲିଗଲି, ହଁ, ଭଗବାନ ଯେତେବେଳେ ଦେବେ ପୁରା ଛପର ଫାଡ଼ିକି ଦେବେ। ଆକ୍ଚୁଆଲି ବର୍ତ୍ତମାନ ସେଇଟା ହିଁ ହେଲା ଆମ ସହିତ ନା। ମର୍ଣ୍ଣିଂରୁ ଖୋଜି ଖୋଜି ପୁରା ଥକି ଯାଇଥିଲୁ, ଫାଇନାଲି ଏବେ ଖାଇଲୁଣି। ମୁଁ ତ ପୁରା ତଣ୍ଟି ଯାଏଁ ଖାଇଲିଣି, ମୁଁ ଆଉ ଖାଇପାରିବିନି।
ଗୋଟେ ଲେଗ୍ ପିସ୍ର ତଣ୍ଟି?
ଆଉ ଟିକେ ଅଧା ଖାଇସାରିଲିଣି।
ହଁ। ଶାନ୍ତି, ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି, ପେଟ ଶାନ୍ତି, ମନ ଶାନ୍ତି, ସବୁ।
5 ଦିନ ହେଲା କହୁଛନ୍ତି ଚିକେନ ଖାଇବି ଲୋ, ଚିକେନ ଖାଇବି ଲୋ, କିନ୍ତୁ ଚିକେନ ଦେଖନ୍ତୁ।
ଏଟା ଦେଖାଉନି, ଏ ଯୋଉ କଦର୍ଯ୍ୟ କରିକି ଖାଇଛନ୍ତି ତାକୁ ଦେଖୁଛନ୍ତି।
ଚାଲ, ମୁଁ ତ ଉଠି ପାରିବିନି, ମୋତେ ଏଠୁ ଟେକି ଟେକି ନେଇଯିବ।
କାଖି କରିକି ନେଇଯିବ।
ହଉ, ମୁଁ ଟିକେ ଶୋଉଛି।
ତ ଗାଇସ୍, ତ ଏବେ ଆମର ଡିନର୍ ବି ସରିଗଲାଣି, ବାକି ରାତି ବି ବହୁତ ହେଇଗଲାଣି, ଆଉ ତ ଆଜି ପାଇଁ ବ୍ଲଗ୍ କରିହେବନି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି। ତ ଏବେ ସମସ୍ତଙ୍କୁ good night, tata.
Hey guys, good morning. କାଲି ଆପଣମାନଙ୍କୁ ତ କହିଥିଲି ମୁଁ ଆଜି ମର୍ଣ୍ଣିଂରେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆଜି ମାନେ ଟୋଟାଲି ମର୍ଣ୍ଣିଂ ଷ୍ଟାର୍ଟିଂରୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି, କାହିଁକିନା
ଆକ୍ଚୁଆଲି ମର୍ଣ୍ଣିଂ ମୋର ଏଇଠୁ ହିଁ ଷ୍ଟାର୍ଟ ହୁଏ। ଏଠି ଶୀତ ତ ବର୍ତ୍ତମାନ ବହୁତ ଲାଗୁଛି, ଆଗରୁ ଏତେ ଲାଗୁନଥିଲା। ତ ସେଥିପାଇଁ ଆମେ ଦୁଇ ଜଣ ଏଇଠିକି ପଳେଇ ଆସୁ, ସନବାଥକୁ ସନବାଥ ହେଇଯାଏ, ତା ସହିତ ଟିକେ ଏକ୍ସରସାଇଜ ବଗେରା କରିଦେଇକି ତାପରେ ପଳଉ ଆମ ଡେଲି ରୁଟିନ୍ କରିବା ପାଇଁ। ଆଉ ତ ଗାଇସ୍, ଏବେ ତ ମୋର ବହୁତ ହି ୱାର୍କଆଉଟ୍ ସରିଗଲା। ତା ଭିତରେ ମୋ ମାମା 19 ଥର ଫୋନ୍ କଲାଣି। ତାର ମର୍ଣ୍ଣିଂ ହେବ ମାନେ ଉଠିଲଣି କି ନାହିଁ, ବ୍ରେକଫାଷ୍ଟ କଲଣି କି ନାହିଁ। ତ ମୋତେ ବି ସିଏ ଆଉ ୱାର୍କଆଉଟ୍ କରେଇଦେବନି। ତାପରେ ଥଣ୍ଡା ବହୁତ ଜୋର ଲାଗିଲାଣି। ମୁଁ ଏମିତି ୱାର୍କଆଉଟ୍ କଲି, ମୋର ଗୋଟେ ଡ୍ରପ୍ ବି ସ୍ୱେଟିଂ ହେଲାନି। ତାପରେ ଖରାଟା ଆସିଥିଲା, ପଳେଇଲା। ହଉ, ମୋତେ ବି ଥଣ୍ଡା ଲାଗିଲାଣି। ଏଇ ଆସିଲା, ଦେଖନ୍ତୁ, ଏବେ ଆସୁଛି। ମୁଁ ଯିବାକୁ ବାହାରିଲିଣି, ସେ ଏବେ ଆସୁଛି। ଛାଡ଼, ମୁଁ ଆଉ ତ ଟାଇମ୍ ଏଠି ସ୍ପେଣ୍ଡ କରିପାରିବିନି, କାହିଁକିନା ରୁମ୍ରେ ବି ତ ବହୁତ ସାରା କାମ। ଏଜ୍ ୟୁଜୁଆଲ୍ ଯେମିତି ଆପଣମାନଙ୍କର ମର୍ଣ୍ଣିଂରୁ ଉଠିବେ, ଯେତିକି ସବୁ ଡେଲି ରୁଟିନ୍ କରିବେ। ତ ତା ଭିତରେ ବି ମୋର ବହୁତ ସାରା କାମ ଅଛି, ଲାଇକ୍ ଘର ଖରକିବା ହଉ, ବାସନ ମାଜିବା ହଉ, ସବୁ ମୁଁ ହିଁ କରେ। ତ ମୋତେ ବର୍ତ୍ତମାନ କରିବାକୁ ପଡ଼ିବ। ତ ମୁଁ ଯାଏ ଜଲ୍ଦି ଜଲ୍ଦି ସେସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ
ଦେଖନ୍ତୁ, ମର୍ଣ୍ଣିଂରେ ଯାଇକି ମର୍ଣ୍ଣିଂ ୱାକ୍ କରିକି ଆସିକି ବ୍ରସ୍ କରୁଛନ୍ତି, ବେକର କ'ଣଟା ଝୁଲେଇଛନ୍ତି ଦେଖନ୍ତୁ।
ସେଟା ମୁଁ କାମ କରୁଥିଲି ବୋଲି ଗୀତ ଶୁଣି ଶୁଣିକି କରୁଥିଲି।
ଯାହା ହଉ, ସକାଳୁ ଉଠିକି ବହୁତ ଘର ଫର ସଫା କରି ଆସିକି ବ୍ରସ୍ କରୁଛନ୍ତି। ଖାଇବା କିଛି କରୁଛନ୍ତି?
ଆଜି ବା ୱାଟରମେଲନ୍ ସୁଗାର କେନ୍।
ସେଇଆକୁ ମର୍ଣ୍ଣିଂରେ କିଏ ବ୍ରେକଫାଷ୍ଟ କରେ ନା ପାଗଳି?
11ଟା ହେଲାଣି, ଏଇନା ଖାଇଲେ ଭାତ କେମିତି ଖାଇବ?
ମର୍ଣ୍ଣିଂରେ ଆଜି ଉଠିଗଲାନି, ଟାଇମ୍ ହେଲାଣି ମୋର ଆସିକି 11ଟା କି 12ଟା ବାଜିଲାଣି। ତ ବର୍ତ୍ତମାନ ୱାଟର ମିଲନ କ'ଣ ରଖିଥିଲି ଆଣିକି, ତାକୁ ଖାଇବି ବର୍ତ୍ତମାନ କାଟିକି। ତ ଏବେ ମୋର ଆଖୁ ପଳେଇ ଆସିଛି, ମାନେ ଉଟିରୁ ଆସିଛି ଆଖୁ, ଆଉ ୱାଟର ମିଲନ ବି ଉଟିରୁ ଆସିଛି।
ଭୁଲ ଭୁଲ, ଏଇଟା କେତେ କିଲୋ ହବ?
ଏଇଟା ବା 2 କିଲୋ 300 ଜମା ଅଛି।
ନା, ମତେ ଏଇଟା ବେଶୀ ଭଲ ଲାଗୁଛି। ହଉ, ଆସ।
ଚାଲ, କଟାକଟି କର, ବର୍ତ୍ତମାନ ଟିକେ ସୂକ୍ଷ୍ମ ଖାଦ୍ୟ ଖାଇବା।
ଆକ୍ଚୁଆଲି କୁହନ୍ତି କି ମାନେ ଏମ୍ଟି ଷ୍ଟୋମାକରେ କ'ଣ କଲ?
ୱାଟରମେଲନ୍ ଖାଇଲେ?
ନା ନା, ୱାଟରମେଲନ୍ ନୁହଁ।
ସୁଗାର କେନ୍। ହଉ।
ଏମ୍ଟି ଷ୍ଟୋମାକରେ ଫ୍ରୁଟ୍ସ ଖାଇବା କଥା ନୁହେଁ, ହେଲା?
ତୁମେ କାହିଁ ଦଉଛ କି ମୋତେ?
କିନ୍ତୁ ଆମର ତ କିଛି ହୁଏନା, ଆମେ ତ କେତେଥର ଖାଇଛନ୍ତି। ଏଟାକୁ ମୁଁ କରିପାରିବିନି ଏଟା ବି।
ତୁମେ କରିପାରୁନ, ତୁମେ ଧର, ମୁଁ କରୁଛି।
ନା, ଏଟା ପୁରା କାହିଁକି ଏମିତି?
କାଟିଦବ ପୁରା।
ହଁ।
ଏଇ ହେଲା କି ଦିଅ ମତେ।
ନା ନା।
ମଟନ ବି ଏମିତି କାଟୁଥିବେନି। ବର୍ତ୍ତମାନ ଆମର ୱାଟରମେଲନ କଟା ଚାଲିଛି। ଏ ଭଲକି କାଟି, ଏମିତି କ'ଣ ତାକୁ କାଟି ପକଉଛ?
ଫାର୍ଷ୍ଟ ଟାଇମ୍ କାଟୁଛି ମୋ ଲାଇଫରେ ୱାଟରମେଲନ। Do you know?
ମତେ ଲାଗୁଛି ମଟନ କାଟିଲା ଭଳିଆ କାଟୁଛ।
ୱାଓ, କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଆମର ଗୋଟେ ଛୁଆ ଖାଉଛନ୍ତି ୱାଟରମେଲନ, କିନ୍ତୁ ତମ ପାଟି ସାରା ସବୁଆଡ଼େ। ଛୋଟିଆ ଛୁଆ ଲୋ ପାଗିଳି ତୁମେ ମୋର। ଆଉ ଏଟା ରଖିଦେଲ କ'ଣ ଜୁସ୍ କରିକି ପିଇବ?
ଜୁସ୍ କରିବା। ଏ ଚିଆ ସିଡ୍ ଗୁଡ଼ାକ ଆଣିଥିଲ?
ସେଇଟା ଛାଡ଼ି ଦେଇଯାଇଛି ଭୁବନେଶ୍ୱରରେ, ସେଇଟା ପକେଇକି କରିଥାନ୍ତ। ଧରିକି ଭାଙ୍ଗୁ ଭାଙ୍ଗୁ ତଳେ ଗଳେଇବ କି କାନ୍ଦୁଛନ୍ତି।
ନା, ନ
ପେଟ ଫୁଲ ହେଇଗଲା ନା? ନା, ଆହୁରି କ'ଣ?
ଆଉ କ'ଣ ଖାଇବ?
ମସରୁମ୍।
ସେଟା ତ ଲଞ୍ଚ କରିବା।
ଆଉ କିଛି ମୁଁ ସେଟା ଖାଇବିନି, ଡାଇରେକ୍ଟ ମସରୁମ୍ ମାନେ ସୋରିଷ ଦେଇକି କରିବ ନା କ'ଣ କହୁଛ?
ଆମ୍ବୁଲ ନାହିଁ।
ଆମ୍ବୁଲ ନ ତ ଖଟା ଅଛି ପା ସାମ୍ବର।
ଏ ନୁଙ୍ଗରାଟେ ଖଟା।
ଏବେ ହଁ, ସାମ୍ବର ଯୋଉ ନା ରସମର ଯୋଉ କର, ସେଇଆକୁ କରିଦବ। ଆଉ ମୁଁ ଖାଇମି ସେଇ ରକମ।
ଖାଲି ସୋରିଷ ମସଲା କରିଦେବୁ, ଖାଇବା।
ଖାଲି ସୋରିଷଟା ଭଲ ଲାଗିବନି, ଖଟା ଖଟା ନ ଲାଗିଲେ ଭଲ ଲାଗିବ। ତ ୱାଟର ମିଲନ ଖାଇସାରିକି ମୁଁ ଏବେ ଟିକେ ବାହାରିଲି, ଯାଇ ଟିକେ ଦାଢ଼ି ଫାଢ଼ି କାଟିକି ଆସିବା, କାହିଁକିନା ବହୁତ ଦିନ ହେଲା ଦାଢ଼ି ଫାଢ଼ି କଟା ହେଇନି। ଯାହା ଉଟି ଯାଇଥିଲି ସେତେବେଳେ କଟାକଟି ହେଇଥିଲା। ଆଉ ସେ ତ ମସରୁମ୍ ସୋରିଷ ମସଲା ଡାଲମା ଫାଲମା କରୁଥିବେ, ଏଇ ପାଖରେ ଯିବା, ଟିକେ ଚୁଟି ଦାଢ଼ି ଫାଢ଼ି ସେଭିଂ କରିକି ଆସିବା ଆଉ।
ତ ଫ୍ରେଣ୍ଡସ୍, ଏବେ ତ ବହୁତ ହି ଟାଇମ୍ ହେଇଗଲାଣି, 12ଟା ହେଲାଣି। ମୁଁ ଆଜି ଆସୁଛି ରୋଷେଇ କରିବା ପାଇଁ। ଡାଲି ସିଝେଇ ସାରିଲିଣି, ଭାତ ବି ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି। ବାକି ରହିଲା ମସରୁମ୍। ମସରୁମ୍ ସୋରିଷ ମସଲା ଦିଆହେବ। ଦେଖିପାରୁଥିବେ, ବଟନ୍ ମସରୁମ୍ ଅଛି, ପୁରା ଫ୍ରେଶ୍। ଫିର୍ ବି ତାକୁ କାଟିକି ଯଦି ହଳଦୀ ପାଣିରେ ନ ପକା ହେଉଛି, ତାହେଲେ ଭଲ ଲାଗିବନି ଖାଇବାକୁ, ଗୋଟେ ଆତ୍ମାକୁ ଶାନ୍ତି ମିଳିବନି। ଆକ୍ଚୁଆଲି ଝରକା ସେପଟରେ ଜଣେ ଅଛନ୍ତି, ତାପରେ ସେ ଗପୁଛି କାହା ସହିତ ଆପେ ଆପେ। ସେ ଜାଣିନାହାନ୍ତି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫାଇନାଲି ବର୍ତ୍ତମାନ ମସରୁମ୍ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ନା, ମସରୁମ୍ ଟିକେ ବଡ଼ ବଡ଼ କରିଛି, ଆଳୁଟାକୁ ଜଷ୍ଟ ଟିକେ ଟିକେ ଛୋଟ ଛୋଟ କରିଛି। ତ ଗୋଲ୍ଡେନ୍ ଫ୍ରାଏ କରି ଭାଜିଦେବା। ତ ଏବେ ମୁଁ ବହୁତ ହି ବଢ଼ିଆ ଭାବରେ ପୁରା ଗୋଲ୍ଡେନ୍ ଫ୍ରାଏ କରିଦେଲିଣି। ସ୍ମେଲ୍ ଆକ୍ଚୁଆଲି ବର୍ତ୍ତମାନ ମସରୁମ୍ ମସରୁମ୍ ହିଁ ଆସୁଛି। ଯାହା ବି ହଉ, କରିଛି ଯେତେବେଳେ କହି। ତ ମସରୁମ୍ ଆଳୁକୁ ତ ଭାଜିଦେଲି, ବର୍ତ୍ତମାନ ପିଆଜ, ତେଲ ବି ଗରମ ହେଇ ଆସିଲାଣି, ପିଆଜଟା ପକେଇଦେବା। ମୁଁ ଏତିକି ଭିଡ଼ିଓ କରିବା ଚକ୍କରରେ ସବୁ ପୋଡ଼ି ପୋଡ଼ା ପକେଇ ସାରିଲିଣି। ଏବେ ଖାଇବାଟା କ'ଣ ହେବ, ଗଡ୍ ନୋସ୍। ବାବା ବାବା। ତ ମସଲା ବି ଦେଖିପାରୁଥିବେ, ପୁରା ରେଡ଼ି। ସ୍ମେଲ୍, ଅସମ୍ ସ୍ମେଲ୍। ସୋରିଷ ମସଲାର ଆକ୍ଚୁଆଲି ଫ୍ରାଗ୍ରାନ୍ସଟା ବହୁତ ହି ବଢ଼ିଆ ଆଉ ଫ୍ଲେଭର ବି ବହୁତ ଭଲ ଦେଇଥାଏ।
ତ ଫାଇନାଲି ମୋର ଏବେ ରୋଷେଇ କମ୍ପ୍ଲିଟ୍। ମୁଁ ଦେଖୁଛି ଆପଣଙ୍କୁ, ହେଲା। ଏଠି ଦେଖନ୍ତୁ ମସରୁମ୍, ମୁଁ ଭାବୁଥିଲି ମେଞ୍ଚେ ଖଣ୍ଡେ ହେବ, ହେଲା ଏତିକି ହେଇଗଲା। ଆଉ ଏଠି ଡାଲି, ଡାଲି କମ୍, ଧଣିଆ ପତ୍ର ଅଧିକ। ତ ଏଠି ତ ଭାତ। ଆଉ ତ ଏଠି ଆଉ ଗୋଟେ ବିସ୍କେସନ୍ ପୁରା ହିରୋ ହେଇକି ଆସିଛନ୍ତି ଆଉ।
କାଟିକି ଆସିନି, ମାନେ ମୁଣ୍ଡ ଏତେ ଜୋର ହେଲା, ଆସିକି ଖାଇସାରିଲିଣି।
ଜାଣିଛି। ତ ଇଏ ଯାଇଥିଲେ ସାଲନ୍, ଆସିକି ତାଙ୍କ ଦେହ ଏତେ ଖରାପ ହେଇଗଲା, ମୁଁ ସେ ଖାଇସାରିଲେଣି।
ସେ ସେଲୁନ୍ ଭିତରେ ଫ୍ୟାନ୍ ଟିକେ ଚଲଉନି, ଗରମ ହେଉଛି। ତାପରେ ସକାଳୁ ୱାଟରମେଲନ୍ ଖିଆ ହେଇଛି, ଭୋକ କଲାଣି, ଆଉ କ'ଣ କରିବା?
ଭୋକ ତ ମୁଁ ଭାବୁଥିଲି ଯେଉଁ ରୋଷେଇ ଏବେ ଯେଉଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ କ୍ଲିପ୍ଟା ଦେଖେଇଲିନି, ସେଟା ଇଏ ଖାଇସାରିଲା ପରେ।
ମୁଁ ବା ଆସିକି ଖାଇଲି, ଭୋକ ଏତେ ଜୋର କଲାଣି।
ହଉ, ତମେ ଖାଇଦିଅ। ହଉ, ତାଙ୍କ ଦେହ ପୁରା ଖରାପ ହେଇଗଲା। ଉପାସ ରହିବେ ସବୁବେଳେ।
ଖାଇବେନି, ଡାଇଟିଂ। ଯେ ମର୍ଣ୍ଣିଂରେ ନ ଖାଇକି ଡାଇଟିଂ କରନ୍ତି ନା, ମର୍ଣ୍ଣିଂରେ ହାଲକା ଖାଇବ। Actually heavy breakfast, light lunch, light dinner, ଜାଣିଛ ନା?
ମୁଁ ସକାଳୁ କିଛି ଖାଇବିନି, ଦିନ ସାରା ରାତିରୁ ଗାଡ଼ିଏ ଗାଡ଼ିଏ ଖାଇବି।
ହଁ, ଦିନ ଖରା ବେଳେ ଖାଇବେ ନା ଯୋଉ ଲଞ୍ଚ ଟାଇମରେ, ରାତିରେ ଦେହ ଖରାପ ହବନି।
ଆଉ ତୁମେ ଯାଅ, ଠାକୁର ପୂଜା କରିଦେଇକି ଆସିକି ଖାଇଦେବ, ଯାଅ, ମୁଁ ଶୋଇଛି।
ହଉ।
ତୁମେ ଏଇଠି ଗାଧଉଛ ନା? ମୁଁ ଗୋଟେ ଛୁଆଙ୍କୁ କହିନି ଯାଅ ଗାଧେଇକି ଆସିବ ଖାଇଦବ, ତାଙ୍କର ଆଗେ ଚୁଟି କାମ।
ଚୂନ ଲଗଉଛି।
ଚୂନ ଲଗଉଛ ନା ସାମ୍ପୁ କରିବ ଆଜି କି ଦହି ମାରୁଛ ନା କ'ଣ? ହିଁ ଲୋ, ଗନ୍ଧେଇବ ଆଜି।
ଗନ୍ଧେଇବନି, ମୋ ପାଖରେ ଟ୍ରିକ୍ ଅଛି ନ ଗନ୍ଧେଇବାର।
ଆଉ କ'ଣ? ମୁଁ ଥରେ ଅଣ୍ଡା ମାରିଥିନି,
ଇସ୍, ଅଣ୍ଡା ମୁଁ ବି ଥରେ ମାରିଥିଲି। ଏ ଭାଇ,
3 ଦିନ ମୋ ସାଙ୍ଗ ଛୁଆ ମୋ ପାଖକୁ ପଶିଲେନି।
ମୁଁ ବି ଥରେ ମାରିଥିଲି, ଭାରି ଜୋରେ ସ୍ମେଲ୍ କଲା, ମୁଁ ଆଉ ମାରୁନି ବା।
ଦହିଟା ମାନେ କ'ଣ ସାଇନିଂ କରିବ ଚୁଟି?
ଷ୍ଟ୍ରଙ୍ଗ, ସାଇନିଂ ସବୁ କରିବ।
ଯେଉଁମାନେ ଦେଖୁଛ ଖାତାରେ ଟିକେ ଲେଖିଦିଅ।
ଏଇଟା ଆକ୍ଚୁଆଲି ଏଇଟା ନ୍ୟାଚୁରାଲ କଣ୍ଡିସନର।
ଆଚ୍ଛା।
ହେଲା ତ, ଯୋଉ କଣ୍ଡିସନର।
ଗାଧେଇକି ଆସିକି ମାରିଦେଲନି।
ଇହି। ତ ଗାଇସ୍, ଏବେ ଟାଇମ୍ ଆସିକି 5:30 ହେଲାଣି, କିନ୍ତୁ ଖରା ଖାଲି ଟିକେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଖରା।
ଆଉ କ'ଣ?
ତ ଆମେ ଏବେ ଫାଇନାଲି ବାହାରିଲୁ ଯିବୁ ହାଟକୁ ନା। ତାଙ୍କ ତ ଦେହ ଅସୁସ୍ଥ, ଆଉ ଯିବ ନା ନାହିଁ?
ତୁ କହିଥିଲି ନା ମୋର ଭିଡ଼ିଓ କରିବନି।
ଛାଡ଼, ମୋତେ ସେ ବେଜିତ କରିଦେଲେ। ଆମେ ଜାଣିଛୁ ହାଟକୁ ଯିବୁ, ଆଉ ଆମର ଗୋଟେ ଭିଡ଼ିଓ ଆସିଲା, ବସି ବର୍ତ୍ତମାନ ଦେଖୁଥିଲୁ। ତ ସିଏ ବର୍ତ୍ତମାନ ବଫର ହେଉଛି, ମୋର 50% ସରିଗଲାଣି। ତ ଚାଲୁ ଯିବା।
ନା, ମୁଁ ଯିବିନି।
ତ ଯିବ, ମୁଁ ଜାଣିଛି।
ଯିବିନି।
ଦେଖ ଦହିର କମାଲ ଦେଖିଲ ତ? ତମର ଏମିତି ହେଇପାରିବ? ହଉ, ତ ଗାଇସ୍, ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଆମର ପ୍ରିଭିୟସ୍ ବ୍ଲଗ୍ ନୁହଁ, ବହୁତ ବହୁତ ପଛ ବ୍ଲଗ୍ରେ ହାଟକୁ। ମୁଁ ବି ବହୁତ ଦିନ ହେଲା ହାଟକୁ ଯାଇନି, ତ ଆଜି ଯିବି।
ଆଉ ଯାଇପାରିବା କି ନ ଯାଇପାରିବା, ଘରକୁ ପଳେଇବା, ଯାଇକି ବୁଲି ଆସିବା। ଆଉ
ହଁ, ଆଉ ବି ଯାଇ ବି ପାରିବୁ କି ନ ଯାଇପାରିବୁ, କାହିଁକିନା ଆମର ତ ଏଠୁ ପୁରା ସିଫ୍ଟ, ନୋ ତାମିଲନାଡ଼ୁ ଆଉ ନା କ'ଣ? ତାମିଲନାଡ଼ୁ ମିସ୍ କରିବ ନା?
ସେମିତି ଟିକେ ଟିକେ ଆଉ।
ମୁଁ କିନ୍ତୁ ବହୁତ ମିସ୍ କରିବି, କାହିଁକିନା ମୋତେ ତାମିଲନାଡ଼ୁ ବହୁତ ଭଲ ଲାଗେ। ଏଙ୍କୁ ଭଲ ଲାଗେନି, କାହିଁକି କହିଲେ ତାଙ୍କ ଫେଭରେଟ୍ ଖାଇବା ଗୁଡ଼ାକ ମିଳେନି, ସେଇଥିପାଇଁ।
ତୁମର କୋଉ ମିଳିବ?
ନ ମିଳିଲେ ବି ମୋତେ ଭଲ ଲାଗେ।
ହଉ ଚାଲ, ବାହାରିବ ଚାଲ।
ହଉ ଚାଲ। ତ ଗାଇସ୍, ମୁଁ ଏମିତି ଷ୍ଟାଇଲ୍ ମାରିକି ଆସିବାର ରିଜନ୍ ଏଇଆ କି ମୁଁ ଆଜି ସଞ୍ଜୟଙ୍କ ଟି ସାର୍ଟ ପିନ୍ଧିଛି, କାହିଁକି ନା ମୋତେ ଟିକେ ଆଜି ଓଭର ସାଇଜ୍ ପିନ୍ଧିବାକୁ ଇଚ୍ଛା ହେଲା। ତ ମୋ ପାଖରେ ଏଠି ନାହିଁ, ସେଥିପାଇଁ ତାଙ୍କଠୁ ବେଟର ଓଭର ସାଇଜ୍ ଆଉ କ'ଣ ହେବ? ଭଲ ଲାଗୁଛି ତ? ମୋତେ ତ ଭଲ ଲାଗୁଛି। ହଉ ଚାଲ ଯିବା।
ଗାଣ୍ଡୁ ଭଳିଆ ଦେଖାଯାଉଛ, ଗାଣ୍ଡୁ।
ଗାଣ୍ଡୁ ଦେଖାଯାଉଛି ନହେଲେ।
ମତେ ଭଲ ଦେଖାଯାଉ।
ହଁ, ମୁଁ ବି ଭଲ ଦେଖାଯାଉଛି, ମୁଁ ଜାଣିଛି।
ହଁ, ଥାଉ।
You feel jealous, baby, I know.
ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ରେଡ଼ି ହେଇଗଲୁ ହାଟକୁ ଯିବା ପାଇଁ।
କି ଖୁସି!
ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଗାଁ ହାଟ ବୁଲିକି ଆସିବା। ପୁରା ମାଛ, ବଡ଼ ମାଛ ଗୋଟେ ନେଇକି ଆସିବା ଆଜି।
ଗାଁ ହାଟ ନୁହେଁ, ଏଇଟା ଟାଉନ ହାଟ। ଆଜି ନୁରୁବାର।
ସେ ନରୁଆର ହଉ, ବାବା ଖାଇଦେଉଛନ୍ତି, ମୋର କ'ଣ ହେଇଛି? ମୁଁ ବି ଖାଇଦେବି ଯା।
ଯାଉଥିଲି ହାଟକୁ, ଏଠି ଅଟକିବାର ତାତ୍ପର୍ଯ୍ୟ କ'ଣ ଜାଣିଛନ୍ତି? ଦେଖନ୍ତୁ ଟିକେ ବ୍ୟାକଗ୍ରାଉଣ୍ଡଟା। ତ ଏଭଳିଆ ବ୍ୟାକଗ୍ରାଉଣ୍ଡ ମୁଁ ପୁଣି ଫଟୋ ଉଠେଇବିନି, ଅସମ୍ଭବ। ଦେଖନ୍ତୁ।
ହଉ ଦିଅ, ଉଠେଇ ଦଉଛି।
ତ ଗାଇସ୍, ଏବେ ଆମେ ଆସିକି ହାଟରେ ପହଞ୍ଚିଗଲୁ, କିନ୍ତୁ ହାଟ ଆଜି ବହୁତ ହି ଫାଙ୍କା ଅଛି। ଆଗରୁ ବହୁତ ହି ଭିଡ଼ ରୁହେ, ବାକି ଆଜି ବହୁତ ହି ଫାଙ୍କା ଅଛି।
କେତେ?
ନବ ନା?
ଭାବୁଛି ତ ନେବି।
କୋଉଟା ନବ?
ଏଇ ମାଛ ନେବି।
ଆରେ ଧଡରା ମାଛ।
ନା, ଆହୁରି କ'ଣ?
ମାଛ ନା ଜାଣିଛ ନା? ଖାଇବ
ଏଟା ରୋହି ମାଛ।
ରୋହି।
ହଁ, ତ ମାଛ ତ ଲେଟ୍ରେ ନେବା, କାହିଁକିନା ଗଲାବେଳକୁ ନେଇକି ଯିବା, ମାଛ ବାଲା ଅଛି। ତ ଫାର୍ଷ୍ଟ ଆମେ ଭାବିଲୁ ସ୍ନାକ୍ସ ଆଇଟମ୍ କିଛି ନେଇକି ଯିବୁ, କାହିଁକିନା ଯେଉଁ ଇଣ୍ଟେନସନ୍ରେ ଆସିଥିଲେ ସେଇ ଇଣ୍ଟେନସନ୍ ହିଁ ତାଙ୍କର କ'ଣ ସ୍ନାକ୍ସ।
ସ୍ନାକ୍ସ।
ତ ଦେଖିପାରୁଥିବେ କେତେ ପ୍ରକାରର ବଢ଼ିଆ ବଢ଼ିଆ ସ୍ନାକ୍ସ।
ଏଇ ମିକ୍ସଚର ନବା, ଆଉ ଏଇଟା ମୁଡ଼କି।
ସେଇଆକୁ ଏଟା ମୁଡ଼କି, ଏଇଟା ନେବ ଆଉ ସେ ମୁଡ଼କି ନେବ।
ହଁ,
ଆଉ
ଆଉ କିଛି ନୁହଁ, ଏ ଦୁଇଟା।
ତମେ କହୁନ।
ଏ ବାଲା दे दीजिए, ଏ ବାଲା କେତେ?
ପାव କେଜି।
ପାव କେଜି, ପାव କେଜି।
ସବୁ ପ୍ରକାର ସ୍ନାକ୍ସ ଅଛି ନା?
ସବୁ ପ୍ରକାର ଗୋଟେ ମିଶେଇକି ନେଇଯାଏ, ଗୋଟେ ମିକ୍ସ, ଏଇଟା ଭଲ ଲାଗିବନି
ହେ, ଭଲ ଲାଗିବନି। ଏଇଆକୁ ନେବା ପା କହୁଥିଲ ଖଟଖଟିଆ।
ନା।
ନବନି?
ଏ ମିକ୍ସଚରଟା ନବା,
ମିକ୍ସଚର।
ଏଇଟା ନବା 1 କିଲୋ।
1 kg ଏଟା ନେଇ ଖାଇପାରିବନି।
ନା, ମନେ ପକା।
2 ଦିନ ଲେଖାଇ ଗୋଟେ ଦେଲେ।
ये वाला भी दे दीजिए। ये वाला 1 KG.
Half KG.
Half KG दे दीजिए। କଣ ଲେଖା ହେଇଛି?
ପାଓ ଭାଜି।
ଏଟା ଖାଲି ପାଓ। ଗୋଟେ ଗାଲୁଆ ପଡୁଛି, ପାଓ ଭାଜି। ଭାଜି କାଇଁ ୟା ଭିତରେ? ଭାଜି କାଇଁ? ପେ କର ଜଲ୍ଦି। 140। ଓକେ। ତମେ ଏଠୁ ନବ ଟାୱେଲ କହୁଥିଲ, ଟାୱେଲ, ହାଫ ପ୍ୟାଣ୍ଟ, ବଢିଆ ବଢିଆ ଟି ସାର୍ଟ।
ତମ ପାଇଁ ନବ କହୁଥିଲ।
ତମେ ତ କହୁଥିଲ। ସେଇ ତମ ପାଇଁ ଜ୍ୟାକେଟ ବି ସେପଟରେ ଅଛି, ନବ?
ଏଠି ହରେକ ମାଲ ଅଛି।
ହରେକ ମାଲ।
ହରେକ ମାଲ, କଙ୍କଡ଼ା କିଲିପି ଆଉ ରବର ବ୍ୟାଣ୍ଡ।
ମୋ ଡୁ ସାବୁନ।
ଡୁବୁ ନାଇଁ ଲୋ, ଏଠି ଲକ୍ସ। ଯାହା କଥା କରିବ 10 ଟଙ୍କିଆ। କଣ ସବୁ ବାଛିଲ ରେ?
ମୁଁ ଗୋଟେ ଏଇଆକୁ ନେବି।
ଅତର।
ଆଉ କିଛି ଭଲ ହେଉନି, ଆଉ ସବୁ ଏକ୍ସପାୟାର ହେଇଯାଇଛି। ଏଇଟା ଭଲ ଅଛି, 27 ଯାଏଁ ଅଛି।
ହଉ, କେତେ ଟଙ୍କା ହେଲା?
35।
ବହୁତ ଶସ୍ତାରେ ପାଇଛ, ନେଇ ଆସ, ନେଇ ଆସ।
ଆଉ ଏଇଟା ସବୁଆଡ଼େ ବି ଶସ୍ତାରେ। ଏଇଟା ଛୋଟିଆ ଛୋଟିଆ ଏଇଟା ले लीजिए अंकल।
ତ ଏବେ ଆମର ସ୍ନାକ୍ସ ଆଉ ଅତର କିଣିଲ।
ମତେ ବେଜିତ କରୁଛନ୍ତି, ମୁଁ ଜାଣିପାରିଲି।
ତ 10 ଟଙ୍କା ସିଏ ଦବା କଥା, ଇଏ ଆହୁରି ତାଙ୍କୁ 10 ଟଙ୍କା ଦଉଛନ୍ତି, ମାନେ ଏତେ ବୁଦ୍ଧି।
ଅନ୍ୟମନସ୍କ ହେଇଗଲି।
ତ ପଛରେ ଦେଖିବେ ଆମର ଗୁପଚୁପ ଷ୍ଟଲ୍ ଲାଗିଛି। ତ ଭିଡ଼, ମାନେ 3 ଦିନ ୱେଟ୍ କରତେ ପଡ଼ିବ ଖାଇବାକୁ ଗଲେ। ତ ଚାଲନ୍ତୁ, ତାପରେ ମାଛ ଫାଷ୍ଟ ନେଇ ଆସିବା, କାହିଁକିନା ମାଛରେ ଫାଙ୍କା ହେଇଗଲାଣି ସେପଟେ ଦେଖିପାରୁଥିବେ। ତ ମାଛ ନେଇ ଆସିକି ତାପରେ ଗୁପଚୁପ ଫୁପଚୁପ ଖାଇକି ଫେରିବା ଆଉ।
ମାଛ ଆଣିଛ, ମାଛ ତମକୁ ପାଗଳା କରିଦେଲାଣି।
ଏ ଜାପାନୀ ବୋଉ।
ହଁ।
ଜାଣିଥିଲି, ଜାଣିକି ପଚାରୁଥିଲି।
ମାଛ, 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 ଫାଇନାଲି ମାଛ is coming ନା କ'ଣ?
ବଡ଼ ମାଛଟା ଆଣିଛି, ଭାକୁଡ଼ ମାଛ ଝୋଳ କରିବ ମୋ ଧନୁ।
ମୁଁ କରିବିନି।
ଆଉ ନା।
ମତେ ମାଛ ତରକାରୀ ଆସେନି।
କରିଦବ ଟିକେ।
ନା।
ମୋ ପାଇଁ କରିପାରିବନି ନା?
ମୁଁ ତ କରେନି, କରିବି କୁଆଡୁ?
କରିଦବ, ମୁଁ ଟିକେ ଖୁଆଇଦେବି ତମକୁ ଆଜି। କଙ୍କଡ଼ା ଖାଇଲଣି ମାନେ ମାଛ ଖା।
ଆଜି ଗୁରୁବାର ତ।
କାଲିକି ରଖିଦବା, ଭାଜିକି ରଖିଦବା।
ନା ନା, ଖାଲି ଟମାଟୋ ଦିଟା ନେଇକି ଯିବା, ଭୁଲି ଯାଇଥିଲି ଟମାଟୋ। ବିଲକୁଲ ବି ନାହିଁ।
ଦିଟା ନବା?
ହଁ, ଟମାଟୋ ଦିଟା ନେବା।
ହଉ ଚାଲ ଯିବା, ଟମାଟୋ ନେଇକି ଯିବା ଆଉ।
ଆସ। ଟମାଟୋ ଏଠି ଦେଖିଥିଲି, ଖାଲି କଞ୍ଚା ଅଡ଼ା ପୁରା। ହଁ, ସେଇଠି ଅଛି।
ଇସ୍, ଆମ ବଛାଳି ଏ କିଏ ବେଟିଂ ଟିଂ?
ସିଏ ଚାରିଆଡ଼େ ଧୂପ ବୁଲେଇଲା ଭଳିଆ ବୁଲଉଛି।
କଣ କନି ସେ? ବମ୍ବେ ଲଡୁ।
ଏଇଟା ନେବି, ଆଜି ପକେଇବି ପୁରା ରେଡ୍।
ବାଛ, ବାଛ, ବାଛ। ତମେ ତ ଆସିଥିଲ ମୋ ପାଇଁ, ମୋ ପାଖରେ ସେମିତି ବାଛିବା ପାଇଁ ହେଲା।
ମୁଁ ଜାଣିନି କି ମତେ ବା ଟହଲିଆ କରୁଛ।
ଏଇଟା ଦେଶୀ ବିଲାତି, ପୁରା ଖଟା ଲାଗିବ, ଛୋଟ ଛୋଟ ନେଇକି ଆସ।
ତମେ ବାଛ ତାହେଲେ।
ଆଉ ବାଛି ଆଉ ଦିଟା ବାଛିଦବ, ଥାଉ, ସେତିକି ଥାଉ।
ତାଙ୍କ ପାନ ଭିତରେ ସବୁ କ'ଣ ଏଟା ଖାଉଛନ୍ତି, ତାଙ୍କ ମସଲା ସବୁ, ପାନର ମସଲା ବାସ୍। ଆକ୍ଚୁଆଲି ଯଦି ମାନେ ବାହାରେ ଆସିକି ଓଡ଼ିଆ ଲୋକ କେଉଁଠି ଖୋଜିବ? ଯେମିତି ଆମେ ତାମିଲନାଡ଼ୁରେ ଅଛୁ, ଓଡ଼ିଆ ଲୋକ ଜମା ମାନେ ସେଠି ଏତେ ନାହାନ୍ତି, କିନ୍ତୁ ହାଟରେ ଲାଗୁଛି ଆମେ ଓଡ଼ିଶାରେ କେଉଁ ହାଟରେ ବୁଲୁଛୁ, କାହିଁକିନା ଖାଲି ଓଡ଼ିଆ ଲୋକ ନା, ଖାଲି ଓଡ଼ିଆ, ମାନେ ଓଡ଼ିଶା ହାଟ ଭିତରେ ବୁଲିଲା ଭଳିଆ ଲାଗୁନି। ମୁଁ ତ
ତାମିଲ ଲୋକ ବିକୁଛନ୍ତି, କିନ୍ତୁ 90% ଓଡ଼ିଆ।
ଓଡ଼ିଆ।
କାହିଁକିନା ଏଠି କମ୍ପାନୀ ଗୁଡ଼ା ଅଛି ନା ସବୁ ପାଖରେ, ତ ସବୁ ଓଡ଼ିଆ ଲୋକ ଏଠି।
ମୁଁ ତ ଓଡ଼ିଶାରେ କେଉଁ ହାଟକୁ ଯାଇନାହିଁ, ତାମିଲନାଡ଼ୁରେ କିନ୍ତୁ ଏଇଟା ଓଡ଼ିଶା ହାଟ ଭଳିଆ ଲାଗୁଛି।
ତ ଏବେ ଆମର ହାଟ ବୁଲାବୁଲି ସବୁ ସରିଗଲା, କିଣାକିଣି କରିକି ରୁମ୍କୁ ଫେରୁଛୁ। ଆଉ ଗଲେ ତ ମାଛ ଝୋଳ ଟିକେ ହବ, ଆଉ ସବୁ ତ ମାଛ ଖାଇପାରିବନି, ତୁମେ ତ ଖାଇବନି, ମୁଁ ଏକା କେତେ ଖାଇବି? ତ ମାଛଟା 800 ଅଛି, ତ ମୁଁ ଆଜି ଖାଇବି, ତାକୁ ଛାଣିକି ରଖିଦେଇକି ପୁଣି କାଲିକି ଖାଇବି। କାଲି କିନ୍ତୁ ଧନିଆକୁ ଖୁଏଇବି ଫାଇନାଲ। କଙ୍କଡ଼ା ଖାଉଛ ମାନେ ମାଛ ଖାଇବ।
ମାଛ मैं not ଖାଉଁଗି।
Not ଖାଉଁଗି?
ମାଛ मैं not ଖାଉଁଗି।
ଥଣ୍ଡା ଲାଗୁଛି କି ମାଉଁସ।
ମାଉଁସ ଖାଉଁଗି, ମାଉଁସ।
ଥଣ୍ଡା ଲାଗୁଛି କି ନାହିଁ?
ନା, ମତେ ଲାଗୁନି। ମୁଁ ତ ଜ୍ୟାକେଟଟା ପିନ୍ଧିଲି ତ, ଜ୍ୟାକେଟ କହୁଛି, ଟି ସାର୍ଟଟା ପିନ୍ଧିଦେଇଛି।
ତ ଚାଲନ୍ତୁ ଏବେ ରୁମ୍କୁ ଫେରିଯିବା। ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ବି ଜୋରେ। ମୁଁ କିନ୍ତୁ ଜ୍ୟାକେଟ୍ ପିନ୍ଧିକି ଆସିଛି, ସେ କିନ୍ତୁ ଜ୍ୟାକେଟ୍ ପିନ୍ଧି ନାହାନ୍ତି।
ଥଣ୍ଡା ଲାଗୁନାହିଁ।
ହଉ ଚାଲ।